ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ଛାତ୍ରୀଙ୍କ କୃତିତ୍ୱ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ପାଇଁ ଗୌରବର ବିଷୟ ସାଜିଛନ୍ତି ଉକ୍ତ ମହାବିଦ୍ୟାଳୟର ଦୁଇ ଛାତ୍ରୀ। ପୁଅମାନଙ୍କଠାରୁ ଝିଅମାନେ କୌଣସି କାମରେ କମ୍ ନୁହନ୍ତି ବୋଲି ପ୍ରମାଣିତ ମଧ୍ୟ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ରାଜଗାଙ୍ଗପୁର ସ୍ଥିତ ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ଏନ୍ଏସି ଛାତ୍ରୀ ସୀମା ବାହାଲ ଓ ରୁବିନା ପ୍ରଧାନ ଏନ୍ଏସ୍ଏସ୍ ଭଲେଣ୍ଟିୟର ଦିଲ୍ଲୀସ୍ଥିତ ପ୍ୟାରେଡ୍ରେ ଅଂଶଗ୍ରହଣ କରି ମହାବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ଆଜି ମହାବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ ତାଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦ୍ରମଣି ପଟେଲ ମାଲ୍ୟାର୍ପଣ କରି ସ୍ୱାଗତ କରିଥିଲେ। ଏହାକୁ ନେଇ ମହାବିଦ୍ୟାଳୟ ପରିସରରେ ଆନନ୍ଦ ଓ ଉଦ୍ଦୀପନାର ଲହରୀ ଖେଳିଯାଇଛି। ଏହି ଅବସରରେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ଛାତ୍ରୀ ସୀମା ବାହାଲ ଓ ରୁବିନା ପ୍ରଧାନ ସେଠାକାର ଅନୁଭୂତି ବିଷୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଏନ୍ସିସି ଅଫିସର ସୁସ୍ମିତା ଟପ୍ପୋ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଉପସ୍ଥିତ ଥିବାର ଜଣାପଡ଼ିଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନମସ୍କାର, ମୁଁ ରୁବିନା ପ୍ରଧାନ, ଏସ୍ ଡି ଓମେନ୍ସ କଲେଜର ଏନ୍ଏସ୍ଏସ୍ ଭଲେଣ୍ଟିୟର। ବହୁତ ଭଲ ଲାଗିଲା। 30 ଦିନର କ୍ୟାମ୍ପଟା ଥିଲା ଆଉ ସେଠି ଯାଇକି ଆମେ ଆରଡ଼ିରେ ପ୍ୟାରେଡ଼ କଲୁ, କଲଚରାଲ୍ ପ୍ରୋଗ୍ରାମ୍ କଲୁ। ଅଲଗା ଅଲଗା ଷ୍ଟେଟ୍ରୁ ବହୁତ ଛୁଆ ଆସିଥିଲେ, 200 ଛୁଆ ଆସିଥିଲେ। ତାଙ୍କମାନଙ୍କ କଲଚରାଲ୍ ଜାଣିଲୁ, ଆମେ ଆମ କଲଚରାଲ୍ ଜଣେଇଲୁ, ତାଙ୍କ ଭାଷା ଭେଷ ସବୁ ବହୁତ ଭଲ ଲାଗିଲା। ପ୍ରଥମତଃ ଦିଲ୍ଲୀରୁ ଆମେ ଫେରିଲା ବେଳେ ବାଲେଶ୍ୱରର ଆମ ସାର୍ ଥିଲେ, ଯିଏ ନେଇକି ଯାଇଥିଲେ ଆମର କଣ୍ଟିଜେଣ୍ଟ ଲିଡ଼ର। ତ ତାଙ୍କର କଲେଜ ସେଠି ଥିଲା। ଆମକୁ ଟ୍ରେନ୍ରୁ ଓହ୍ଲେଇକି ସେଠୁ ସ୍ୱାଗତ କରାହେଇଥିଲା ଯେମିତି ଆମେ ଓଡ଼ିଶା ପଶିଲୁ। ତାପରେ ଭୁବନେଶ୍ୱରରେ welcome କରାହେଲା, ଫୁଲମାଲା ସେଠି ବି ସବୁ ହେଲା। ତାପରେ ଏବେ ଆସିଛି ମୋ କଲେଜକୁ, ବହୁତ ଖୁସି ଲାଗୁଛି। ଆଉ ମୁଁ ମୋ ଜୁନିୟରମାନଙ୍କୁ ବି କହିବି, ସେମାନେ ବି ଏମିତି ଆଗକୁ ବଢ଼ାନ୍ତୁ। ଆଉ ମୁଁ ମୋ ସାର୍, ମ୍ୟାମ୍ ସମସ୍ତଙ୍କୁ thank you କହିବି କି କୋଭିଡ଼ ଟାଇମ୍ରେ ଆମକୁ ଗୋଟେ ପରମିସନ୍ ଦେଲେ। କ୍ରେଡ଼ିଟ୍ ମୁଁ ସମସ୍ତଙ୍କୁ ଦେବି, ଆମ କଲେଜର ସବୁ ମ୍ୟାମ୍, କାହିଁକିନା ସମସ୍ତଙ୍କ ହାତ ଅଛି ଏଠି। ମୋ ଫ୍ୟାମିଲି, ମୋ ମା ବାପା, ସମସ୍ତଙ୍କୁ thank you. ମୋ ସିନିୟର, ଆଉ 3 ବର୍ଷ ହେଲାଣି ଆମେ ଚାରିଜଣ ଭଲେଣ୍ଟିୟର ଯାଇକି ଆସିଛୁ। ଏନ୍ସିସିରୁ ବି ବହୁତ ଯାଇକି ଆସିଛନ୍ତି। ଆଉ ସେଥିପାଇଁ
ମୁଁ ସର୍ବପ୍ରଥମେ ନମସ୍କାର କରୁଛି ସମସ୍ତଙ୍କୁ। ମୋ ନାଁ ହେଉଛି ସୀମା ବାହାଲା, ମୋ ଗାଁ ହେଉଛି ଗମାଡି। ମୁଁ ଏଇ ରାଜଗାଙ୍ଗପୁର ସରବତୀ ଦେବୀ ଓମେନ୍ସ କଲେଜରେ ପାଠ ପଢ଼ୁଛି। ମୁଁ ହେଉଛି 9 ଓଡ଼ିଶା ବାଟାଲିୟନର ଗୋଟେ କ୍ୟାଡେଟ୍। ଆମେ ସମ୍ବଲପୁର ୟୁନିଟ୍ ହେଇକି ଯାଇଥିଲୁ ସମସ୍ତେ। ମୋତେ ବହୁତ ଖୁସି ଲାଗିଲା କି ଆମେ ଦିଲ୍ଲୀ ଯାଇକି ପ୍ୟାରେଡ଼ କରି ଆସିଲୁ। ଆଉ ସେଇଠି ମାନେ ଯାଇକି ଆମେ ସେଇ ପ୍ୟାରେଡ଼ରେ ଆମେ ନିଜେ ନିଜର ପ୍ୟାରେଡ଼ ଦେଖାଇ ପାରିଲୁ। ଆଉ ନିଜ ପିଏମ୍ ମୋଦି ପାଖରେ ଆମେ ନିଜର ପ୍ୟାରେଡ଼କୁ ତାଙ୍କ ପାଖରେ ଆମେ ପ୍ରଦର୍ଶନୀ କରିପାରିଲୁ। ମୋତେ ବହୁତ ଖୁସି ହେଉଛି କି ମୁଁ ଆମ ଏଇ କଲେଜରୁ ଯାଇକି ସେଇ ଦିଲ୍ଲୀରେ ପ୍ୟାରେଡ଼ କରିକି ମୁଁ ବହୁତ ଖୁସି ଅଛି। ମୁଁ କ୍ରେଡ଼ିଟ୍ ଦେବି ମ୍ୟାମ୍, ସାର୍ ଆଉ ଏଠି ସମସ୍ତେ ଅଛନ୍ତି, ସମସ୍ତ ଟିଚର୍ମାନଙ୍କୁ, ମୋ ମା ବାପା ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେବି। ଆଉ ସିନିୟର୍ ମାନେ ବି କ୍ରେଡ଼ିଟ୍ ଦେବି, ଆମ ଜୁନିୟର୍ମାନଙ୍କୁ ବି, ସବୁ ସମସ୍ତଙ୍କୁ ମୁଁ ଦେବାକୁ ଚାହୁଁଛି। କାହିଁକିନା ସମସ୍ତେ ମୋତେ କଲ୍ କରିକି ପଚାରୁଥିଲେ, ସିନିୟର୍ ଆପଣ କେମିତି ଅଛନ୍ତି, କି କରୁଛନ୍ତି। ମ୍ୟାମ୍ ବି ସବୁବେଳେ ପଚାରୁଥିଲେ କି ଆପଣ କେମିତି ଅଛନ୍ତି, କେମିତି ନାହିଁ, ସବୁ ମୋର ଧ୍ୟାନ ରଖୁଥିଲେ। ସେଥିପାଇଁ ସମସ୍ତଙ୍କୁ ମୁଁ ଧ୍ୟାନ ଦେଇକି ସମସ୍ତଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି।
ମୋ ନାଁ ହେଉଛି ସୁସ୍ମିତା ଟୋପୋ, CTO, NCC officer, 9th Odisha ବାଟାଲିୟନରୁ ମୁଁ ରିପ୍ରେଜେଣ୍ଟ କରୁଛି ଏନ୍ସିସିକୁ।
ଆପଣ କଲେଜରୁ ଆଜି ଦୁଇ ଜଣ ଛାତ୍ରୀ ଯାଇ ନିଜର ପ୍ରତିଭା ଦେଖେଇ ଦିଲ୍ଲୀରୁ ଫେରିଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି?
ଦେଖନ୍ତୁ, ସେମାନେ ଆମ କଲେଜରୁ ଦୁଇ ଜଣ ଯାଇଛନ୍ତି। ଏନ୍ଏସ୍ଏସ୍ ଆଡ଼ୁ ରୁବିନା ପ୍ରଧାନ, ଏନ୍ସିସି ଆଡ଼ୁ ସୀମା ବାହାଲା। ଏଥିପାଇଁ ଆମେ ବହୁତ ଗର୍ବିତ ନିଜକୁ ଅନୁଭୂତ କରୁଛୁ, କାହିଁକିନା ଯେଉଁ ରାଜଗାଙ୍ଗପୁର ଏରିଆରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମ କଲେଜ ଯେଉଁ ଟ୍ରାଇବାଲ୍ ଏରିଆରେ ପହଞ୍ଚି ମାନେ ଅଛି, ଆମ କଲେଜରୁ ଦୁଇ ଜଣ ଝିଅ ରାଜଧାନୀ ଯାଇକିନା ସେଇଠି ପ୍ୟାରେଡ଼ କଲେ ଆଉ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ ଅନ୍ୟମାନଙ୍କୁ ଯାଇକିନା ବତେଇଲେ। ସେଥିପାଇଁ ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ।
ମୁଁ ଶ୍ରୀଯୁକ୍ତ ଚନ୍ଦ୍ରମଣି ପଟେଲ, ସରବତୀ ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆମ ଦୁଇ ଜଣ ଛାତ୍ରୀ, ଜଣେ ଏନ୍ଏସ୍ଏସ୍ରୁ ଏବଂ ଜଣେ ଏନ୍ସିସିରୁ, ଦୁଇ ଜଣ ଛାତ୍ରୀ ମନୋନୀତ ହୋଇଥିଲେ। ସେଥିପାଇଁ କଲେଜ ଆଜି ବହୁତ ଗୌରବାନ୍ୱିତ। ସେମାନେ ଆମ PM Modi Prime Minister parade ଯେଉଁ ଦିଲ୍ଲୀରେ ହେଇଥିଲା, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିଥିଲେ। ସେଥିପାଇଁ କଲେଜ ମୋର ଆଜି ବହୁତ ଗୌରବାନ୍ୱିତ ଅର୍ଜନ କରୁଛି ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେଥିରେ ବି ମଧ୍ୟ ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ଜାଣିବାରେ ଆମ ଛାତ୍ରୀ ଦୁଇ ଜଣ ସେଇ ପ୍ୟାରେଡ଼ରେ ଅଂଶଗ୍ରହଣ ବି କରିଥିଲେ ଏବଂ ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମରେ ଅଂଶଗ୍ରହଣ କରି ଆମ ଗୌରବ ରାଜଗାଙ୍ଗପୁର ପାଇଁ, ବିଶେଷ କରି ଆମ ଓଡ଼ିଶା ପାଇଁ ଏହା ଆଣିପାରିଛନ୍ତି। ସେଥିପାଇଁ ବହୁତ ଆନନ୍ଦିତ। ହଁ, ମୁଁ ତାଙ୍କ ମାଧ୍ୟମରେ ଏହା ସୂଚାଇ ଦେବାକୁ ଚାହୁଁଛି ଯେ ସେମାନେ ମଧ୍ୟ ଏହି କଲେଜର ନାଁ ଏବଂ ଗୌରବ ତଥା ଏହି ଅଞ୍ଚଳର ନାଁ ଏବଂ ଗୌରବ ଯେମିତି ବଜାୟ ରଖୁ, କାହିଁକିନା ଦୀର୍ଘ 3-4 ବର୍ଷ ହେଲାଣି ଆମ କଲେଜରୁ ଦୁଇ ଜଣ ଛାତ୍ରୀ, ଜଣେ ଏନ୍ଏସ୍ଏସ୍ରୁ ଏବଂ ଜଣେ ଏନ୍ସିସିରୁ ଲଗାତାର ଭାବରେ ଏହି ପଦକ ପାଇ ଆସିଛନ୍ତି। ଏହି ସମ୍ମାନଜନକ ଉତ୍ସବରେ ଦିଲ୍ଲୀରେ ସେମାନେ ଅଂଶଗ୍ରହଣ କରି ଆସୁଛନ୍ତି। ତାଙ୍କୁ ମୁଁ ପ୍ରେରଣା ଦେବାକୁ ଚାହେଁ, ଏହି ଛାତ୍ରୀମାନଙ୍କ ମାଧ୍ୟମରେ ସେମାନେ ମଧ୍ୟ ଆଗାମୀ ବର୍ଷ ଗୁଡ଼ିକରେ ଏହି ନାଁ, ଏହି ଗୌରବ ଏ କଲେଜର ତଥା ଏହି ଅଞ୍ଚଳର ତଥା ଆମ ଓଡ଼ିଶାର ନାଁ ବଜାୟ ରଖନ୍ତୁ।
ପରିଚୟ ଦେବେ।
ମୋ ନାଁ ହେଉଛି ରାନୀ ଛେତ୍ରୀ, ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ମୁଁ ବି 2020ରେ RDC କରିସାରିଛି NSS ତରଫରୁ। ଆଉ ସମ୍ବଲପୁର ୟୁନିଭର୍ସିଟିରେ କହିବାକୁ ଗଲେ ଆମର ଗୋଟିଏ ମାତ୍ର କଲେଜ ଯିଏକି କଣ୍ଟିନ୍ୟୁ 3 ବର୍ଷରୁ NSS RDର ଆଚିଭମେଣ୍ଟ ନେଇ ଆସୁଛି। ଆମ କଲେଜରେ ଟୋଟାଲ୍ ଚାରି ଜଣ NSS ତରଫରୁ RD achievement ପାଇସାରିଛନ୍ତି ଏବଂ NSSରେ ମଧ୍ୟ ଏବଂ NCCରେ ମଧ୍ୟ ବିଭିନ୍ନ ତରଫରୁ ଆଚିଭମେଣ୍ଟ ଆଣୁଛନ୍ତି। ସୀମା ବାହାଲା, ସେ NCCରୁ RD ଯାଇଛି। ସେହିପରି ରୁବିନା ପ୍ରଧାନ ମଧ୍ୟ NSS ତରଫରୁ RD କରିଛନ୍ତି ତାର। ଏବଂ ଆମ କଲେଜରେ ଏଇ NSS ଆଉ NCC ମଧ୍ୟରୁ ଆମର ସ୍ପୋର୍ଟସ୍ ବି ଅଛି, ଯେଉଁଥିପାଇଁ ଆମ କଲେଜକୁ ବହୁତ ଉନ୍ନତ କରିନେଉଛି। ଏବଂ ମୁଁ ଚାହିଁବି କି ଆମ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏଇ ଯଦି କହିବାକୁ ଗଲେ ଆମ ପରମ୍ପରା ହେଲା, ତାକୁ ବଜାୟ ରଖନ୍ତୁ ଏବଂ ସବୁ ବର୍ଷ RD NSS ଓ NCC ତରଫରୁ କରନ୍ତୁ। ଧନ୍ୟବାଦ।
କେମିତି ନାହିଁ, ବହୁତ ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମ୍ୟାମ୍, ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ତରଫରୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ବି ମୋତେ ସପୋର୍ଟ କଲେ କି ଏତେ ଦୂର କରୋନା ସିଜନରେ ବି ଘର ଲୋକ ସୋଚିଲେ କି ଛୁଆଟା ଯାଉ, କିଛି କରିକି ଆସିବ କି ସେମାନେ ବି ମତଲବ ସ୍ୱାଧୀନତା ଭାବରେ ମୋତେ ଛାଡ଼ିଲେ ସେଇ 28 ପାଇଁ। ମୁଁ ସେଥିପାଇଁ ଘର ଲୋକ ବହୁତ ବହୁତ ଧନ୍ୟବାଦ ଚାହୁଁଛି। ଧନ୍ୟବାଦ।